ମଣିଷ ପାଖରେ ଯଦି ଧନ ଥାଏ, ତେବେ ସେ ସେହି ଧନ ମାଧ୍ୟମରେ ଉତ୍ତମ କ୍ରୟ କରିବା ଉଚିତ। ଧନ ସମ୍ପତ୍ତି ହାତର ମଳି ପରି। ଏହି ମଳି ହାତରୁ ଛାଡ଼ିଯାଏ, କିନ୍ତୁ ଭଲ କର୍ମ ମାଧ୍ୟମରେ ଜଣେ ସାରା ସଂସାରରେ ସମ୍ମାନ ପାଇପାରେ। କେବେ ବି ଅହଙ୍କାରର ବଶୀଭୂତ ହେବା ଉଚିତ ନୁହେଁ, କାରଣ ଯିଏ ଯେତେ ବି ବଡ଼ ହେଉନା କାହିଁକି, କେତେ ବି ଧନବାନ ହେଉନା କାହିଁକି, ସେ କିନ୍ତୁ ଦୁନିଆର ସର୍ବଶ୍ରେଷ୍ଠ ନୁହେଁ। ଅହଙ୍କାର ମଣିଷର ପତନର ପ୍ରଥମ ପାହାଚ, ଯେଉଁଥିରେ ଖୁସି ହୋଇ ମଣିଷ ପାଦ ଥାପିଥାଏ, କିନ୍ତୁ ଦିନେ ପତନର ଗଭୀର ଗର୍ଭରେ ଲୀନ ହୋଇଯାଇଥାଏ। ଧନ ଦୌଲତ ଏବଂ ଜମିଦାରୀ କାହାର ଏକଚାଟିଆ ଅଧିକାର ଅନ୍ତର୍ଭୁକ୍ତ ନୁହେଁ। ଆଜି ଏସବୁ ଜଣଙ୍କର ହୋଇଥିବା ବେଳେ ଆସନ୍ତାକାଲି ଏହା ଆଉ ଅନ୍ୟ କାହାର।